ପୁଲିସକେ ବନ୍ଧୁକ ଦେଖେଇ ଫେରାର ମାରିଥିବା ତିନ୍ ଅଭିଯୁକ୍ତକେ ଗିରଫ କରିଛି ସୋନପୁର ପୁଲିସ। ଗଲା କାଏଲ ବେଲବୁଡ଼େ ପୁଲିସ ପେଟ୍ରୋଲିଂ କଲା ବେଲକେ ମନମୁଣ୍ଡା ଆଡୁ ଆସୁଥିବାର ଗୁଟେ ହୁଣ୍ଡାଇ କାର କେ ସନ୍ଦେହ ଥି ଅଟକାବାର କେ ଚେଷ୍ଟା କରିଥିଲା। ହେଲେ କାରଟା ସ୍ପିଡରେ ପଲେଇ ବସଲା କି ପୋଲିସ ତାହାକେ ପିଛା କରିଥିଲା। କାର ଭିତରୁ ଦୁଇଟା ଦେଶୀ ପିସ୍ତଲ, ଗୁଲି, ମ୍ୟାଗାଜିନ୍, ଛୁରୀ, ପାଞ୍ଚଟା ମୋବାଇଲ ଫୋନ ଆର୍ ହୁଣ୍ଡାଇ ଭେର୍ନା କାର ଜବତ କରିଛେ ପୁଲିସ। ଉତ୍ତରପ୍ରଦେଶ ବରେଲି ଇଲାକାର ତିନି ଜଣ ଅଭିଯୁକ୍ତ ହେଲେ ଅଙ୍କୁର ଦିବାକର, ମୋହିତ କୁମାର, ଅବଧେଶ କୁମାର ଯାଦବକେ ଗିରଫ କରି କୋର୍ଟ ଚାଲାଣ କରାହେଇଛି। ସେମାନଙ୍କୁ ରିମାଣ୍ଡରେ ଆନି ଯାଞ୍ଚ କରାହେବା ବୋଲି ସାମ୍ବାଦିକ ସମ୍ମିଳନୀ କହିଛନ୍ ସୋନପୁର ଏସପି।
ସନ୍ଧ୍ୟା 6:50 ସନ୍ଧ୍ୟା ଟାଇମ୍ରେ ଆମର ଯେଉଁ ଇଭିନିଂ ଚେକିଂ କରାଯାଏ ଭେହିକିଲ୍ ଗୁଡ଼ାକର, ବିଭିନ୍ନ ଜିନିଷପତ୍ର, ଇଲିଗାଲ୍ ଆଇଟମ୍ସ ନେଇକି ବହୁତ ଗାଡ଼ି ଯଥା ଗଞ୍ଜେଇ ଏବଂ ଅନ୍ୟାନ୍ୟ ଚୋରା ଚାଲାଣକାରୀ, ଯେହେତୁ ସୋନପୁରଟାକୁ ସେମାନେ ଗୋଟେ ରାସ୍ତା ଭଳିଆ ବାଛି ନେଇଛନ୍ତି। ଛତିଶଗଡ଼, ୟୁପି ସାଇଡ଼୍ର ବହୁତ ଲୋକ ବି ଏଇପଟେ ଏସବୁ କାରବାରରେ ଲିପ୍ତ ଅଛନ୍ତି। ଆମର ଚେକିଂ କରାଯାଉଥିଲା ମନମୁଣ୍ଡା ବ୍ରିଜ୍ର ସୋନପୁର ପଟକୁ ଏବଂ ଏହି ସମୟରେ ଗୋଟିଏ ଲାଲ ରଙ୍ଗର ଭର୍ନା କାର୍, ହୁଣ୍ଡାଇ ଭର୍ନା, ବହୁତ ଦ୍ରୁତ ଗତିରେ ମନମୁଣ୍ଡା ବ୍ରିଜ୍ ଉପରେ ଆସିଲା ଏବଂ ଯେତେବେଳେ ଏ ଚେକିଂ ପାର୍ଟି ତାକୁ ଅଟକିବାକୁ ଚେଷ୍ଟା କଲେ, ସେ ସେଠାରେ ନ ଅଟକି ଦ୍ରୁତ ଗତିରେ ପାଖରେ ପଡ଼ିଥିବା ପଥର ଏବଂ ୟା ଉପରେ ଚଢ଼େଇକି ସେ ଗାଡ଼ି ଚାଲି ଯାଇଥିଲା ଏବଂ ପଛରେ ଚେକିଂ କରୁଥିବା ପାର୍ଟି ତାକୁ ଗୋଡ଼େଇଥିଲେ ଏବଂ ଅନ୍ୟାନ୍ୟ ଭେହିକିଲକୁ, ଆମର ପୋଲିସ ଭେହିକିଲକୁ ଖବର ଦେଇଥିଲେ। ସବୁଆଡ଼ୁ ତାକୁ ଘେରାଉ କରିକି ସେମାନେ ସଫଳ ହେଇଥିଲେ। ମହାନଦୀ ବ୍ରିଜ୍ର ଆମର ବୁଢ଼ାରାଜିଆ ଛକ ଏବଂ ମହାନଦୀ ବ୍ରିଜ୍ ତା ମଝିରେ ତାକୁ ଅଟକିବା ପାଇଁ। ଗାଡ଼ି ଅଟକିଲା ପରେ ଦେଖିଲେ ଜଣଙ୍କ ହାତରେ ଗୋଟେ ପିସ୍ତଲ ଅଛି ଏବଂ ଯେହେତୁ ଏମାନେ ତାକୁ ସବୁଆଡ଼ୁ ଘେରାଉ କରିଥିଲେ, ବାଧ୍ୟ ହେଇକି ଭିତରେ ଥିବା ତିନି ଜଣ ଯାକ ସରେଣ୍ଡର କରିଥିଲେ। ତିନି ଜଣଙ୍କ ନାଁ ହେଲା ଅଙ୍କୁର ଦିବାକର, ତା ଘର ବରେଲି, ମୋହିତ କୁମାର, ତା ଘର ବରେଲି, ସେ ବି ୟୁପି, ଏବଂ ଆଉ ଜଣେ ହେଉଛି ଅବଧେଶ କୁମାର ଯାଦବ, ତା ଘର ମଧ୍ୟ ବରେଲି, ୟୁପି। ତିନି ଜଣଙ୍କ ପାଖରୁ ଏବଂ ଗାଡ଼ିରୁ ଯାହା ମିଳିଲା ସେଟା ହେଉଛି ଦୁଇଟା କଣ୍ଟ୍ରି ମେଡ଼୍ ପିସ୍ତଲ ଅଛି, ଯେଉଁଟାକି ସିଙ୍ଗଲ ରାଉଣ୍ଡ ସେଥିରେ ଲୋଡ଼୍ ହୁଏ, ବଡ଼ ଗୁଳି, ଏବଂ ସେଇ ଗୁଳି, ବଡ଼ ଗୁଳି ପ୍ରାୟ 11ଟା ରାଉଣ୍ଡ ମିଳିଲା। ଛୋଟ ଗୁଳି ସେ 6 ରାଉଣ୍ଡ ମିଳିଛି। ତା ସହିତ ଗୋଟେ ମ୍ୟାଗଜିନ୍, ଯେଉଁଟାକି ଆମର ଅଟୋମେଟିକ୍ ପିସ୍ତଲ ଥାଏ, ତାର ଗୋଟେ ମ୍ୟାଗଜିନ୍ ସହିତ 6 ରାଉଣ୍ଡ ଗୁଳି ମିଳିଛି ଏବଂ ଆମେ ବର୍ତ୍ତମାନ ଦେଖୁଛୁ ଯେ ତାର ଯେଉଁଟା ଆର୍ମସଟା, ସେ ଆର୍ମସଟା ସେଥିରେ ନାହିଁ। ତ ଆମେ ଆଶା କରୁଛୁ ଏମାନଙ୍କ ସହିତ ଅନ୍ୟ ଗାଡ଼ିରେ ଆଉ କିଛି କ୍ରିମିନାଲ ବି ଥିଲେ। ତ ୟାଙ୍କର ଡିଟେଲ୍, ସେମାନଙ୍କର ଇଣ୍ଟେନସନ୍ କ'ଣ ଥିଲା, ଏସବୁ ଜିନିଷ ଉପରେ ଆମେ ଡିଟେଲ୍ ତଦନ୍ତ ଜାରି ରଖିଛୁ। ଯେହେତୁ ସମୟ କମ୍ ଅଛି, ଆଜି ଏମାନଙ୍କୁ କୋର୍ଟ ଚାଲାଣ କରୁଛୁ ଏବଂ ରିମାଣ୍ଡରେ ଆଣିକି ଫର୍ଦର ତଦନ୍ତ ଆମେ ଜାରି ରଖିବୁ।